ସୋମବାରଠାରୁ ଗଡ଼ିବ ବସ୍। ରାଜ୍ୟର 22ଟି ସହରର 66ଟି ରୁଟ୍ରେ ବସ୍ ଚଳାଚଳ ଆରମ୍ଭ ହେବ। ଏହି ପରିପ୍ରେକ୍ଷୀରେ ଓଏସ୍ଆରଟିସିର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା କହିଛନ୍ତି ଯେ, ଆମେ ଆମର ନିତିଦିନିଆ ସର୍ବସାଧାରଣଙ୍କ ପାଇଁ ବସ୍ ସେବା 96ଟି ବସ୍କୁ ନେଇ ଆସନ୍ତା ସୋମବାରଠାରୁ ଆରମ୍ଭ କରୁଛୁ। ରାଜ୍ୟର 22ଟି ସହରକୁ ରାଜଧାନୀ ସହିତ ଯୋଡ଼ିବ। ପର୍ଯ୍ୟାୟକ୍ରମେ ଆମେ ଅଧିକାରୁ ଅଧିକା ରୁଟ୍ରେ ଅଧିକା ବସ୍ ସେବା ଆରମ୍ଭ କରିବୁ। ସେ କହିଛନ୍ତି ଯେ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଅତିଥି ଶ୍ରମିକମାନଙ୍କର ନେବା ଆଣିବା କାର୍ଯ୍ୟରେ ନିୟୋଜିତ ଥିଲୁ। ବିଭିନ୍ନ ଜିଲ୍ଲା ଅଧିକାରୀମାନଙ୍କ ଅନୁରୋଧ ଅନୁଯାୟୀ ଆମେ ବସ୍ ଚଳାଇଥିଲୁ। ସମୁଦାୟ 440ଟି ବସ୍ ମଧ୍ୟରୁ 70% ବସ୍ ଅତିଥି ଶ୍ରମିକମାନଙ୍କ ସେବାରେ ନିୟୋଜିତ ଥିଲା। ବର୍ତ୍ତମାନ ସେହି କାମ ପ୍ରାୟ ସରିଆସିଥିବାରୁ ଏବଂ ଏତିକି ମଧ୍ୟରେ ସର୍ବସାଧାରଣଙ୍କ ତରଫରୁ ବସ୍ ସେବା ଆରମ୍ଭ କରିବାକୁ ଅନୁରୋଧ ରଖିବା ପାଇଁ ଆମ ପାଖରେ ବାକି ଥିବା ବସ୍କୁ ସୋମବାରଠାରୁ ସାଧାରଣ ସେବାରେ ଆରମ୍ଭ କରାଯାଉଛି। ବିନା ମାସ୍କରେ କୌଣସି ଯାତ୍ରୀ ଯାତ୍ରା କରିପାରିବେ ନାହିଁ। କୌଣସି ଯାତ୍ରୀ ଠିଆ ହୋଇ ମଧ୍ୟ ଯାଇପାରିବେ ନାହିଁ। ଜନସାଧାରଣ ଓ ବସ୍ କର୍ମଚାରୀମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଜରୁରୀକାଳୀନ ଆବଶ୍ୟକ ନଥିଲେ ବସ୍ରେ ଯାତ୍ରା କରନ୍ତୁ ନାହିଁ ଏବଂ ବସ୍ଷ୍ଟାଣ୍ଡରେ ବସ୍ ଚଢ଼ିବା ସମୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସେ ଅନୁରୋଧ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ଅନୁଗୁଳ, କେନ୍ଦୁଝର, ପୁରୀ, ବ୍ରହ୍ମପୁର, ଭଞ୍ଜନଗର, ଫୁଲବାଣୀ, ଜୟପୁର, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ପାରଳାଖେମୁଣ୍ଡି, ସମ୍ବଲପୁର, ବରଗଡ଼, ପଦ୍ମପୁର, ନୂଆପଡ଼ା, ବଲାଙ୍ଗୀର, ଭବାନୀପାଟଣା, ସୁନ୍ଦରଗଡ଼ ଓ ଦେବଗଡ଼ ସହରରେ ଏହି ବସ୍ ସେବା ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।